ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜି ଖାତାକୁ ଆସିବ ଟଙ୍କା। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଆଜି ଆକାଉଣ୍ଟକୁ ଯିବ ସୁଭଦ୍ରାର 1 ଟଙ୍କା। ତେବେ 9 ତାରିଖରେ କେଉଁମାନଙ୍କୁ ମିଳିବ ଜାଣି ରଖନ୍ତୁ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରାର 1 ଟଙ୍କା ସୋମବାର ବ୍ୟାଙ୍କ ଖାତାକୁ ଆସିବ। ତେବେ ଏନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆସନ୍ତା 9 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି ସୁଦ୍ଧା 1 କୋଟି ମହିଳାଙ୍କ ଆବେଦନ ପୂରଣ ହୋଇପାରେ। 32 ଲକ୍ଷ ଏମ୍ପିସିଆଇ କ୍ଲିୟରାନ୍ସ ସମ୍ପୂର୍ଣ୍ଣ ହୋଇଥିବା ପ୍ରଭାତୀ କହିଛନ୍ତି। ସୁଭଦ୍ରାଙ୍କ କ୍ଷେତ୍ର ବାରିପଦାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କାକୁ ପ୍ରଦାନ କରିବେ। ତେବେ ଏଥିପାଇଁ ବାରିପଦାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଯେଉଁମାନଙ୍କ ବ୍ୟାଙ୍କ ଖାତା ଠିକ୍ ଥିବ, ସେମାନଙ୍କୁ ଟଙ୍କା ମିଳିବ। ତେବେ ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ଲିଙ୍କ ହୋଇଥିଲେ ଟଙ୍କା ମିଳିବ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ନିୟମାବଳୀକୁ ପୂରଣ କରୁଥିବା ମଧ୍ୟ ଦରକାର ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ଦେଖିବା ପରବର୍ତ୍ତୀ ଖବର, 35 ଟଙ୍କାରେ ମିଳିବ ମୋବାଇଲ ଫୋନ୍। ଗୁପ୍ତା ଡିଷ୍ଟ୍ରିବ୍ୟୁଟର୍ସ ଦେଉଛି ମେଗା ସେଲ୍ ଅଫର୍। ଦୁର୍ଗାପୂଜା ଉପଲକ୍ଷେ ବିଭିନ୍ନ କମ୍ପାନୀ ଏବଂ ବିଭିନ୍ନ ଇ କମର୍ସ ପ୍ଲାଟଫର୍ମରେ ଦମଦାର ଅଫର ଉପଲବ୍ଧ ହେଉଛି। ତେବେ ଏହି ଅବସରରେ ଗୁପ୍ତା ଡିଷ୍ଟ୍ରିବ୍ୟୁଟର୍ସ ତରଫରୁ ମଧ୍ୟ ମେଗା ସେଲ୍ ଅଫର ଘୋଷଣା କରାଯାଇଛି। ଗ୍ରାହକମାନେ ଏଠାରୁ ନାମୀ ଦାମୀ କମ୍ପାନୀର ଜିନିଷ କିଣି ଏହା ସହିତ ଅନେକ ଆକର୍ଷଣୀୟ ଉପହାର ପାଇପାରିବେ। ତେବେ ଡ୍ରିମ୍ ହୋମ୍ ପ୍ୟାକେଜ୍, 51 ଲକ୍ଷ ଟଙ୍କାର ଆସୋର୍ଟେଡ୍ ଉପହାର, 26% କ୍ୟାସବ୍ୟାକ୍, ଓଏଲ୍ଇଡି ଟିଭି ସହିତ ଏଲ୍ଇଡି ଟିଭି ଉପହାର, 1 ଲକ୍ଷ ଟଙ୍କାର ସାଉଣ୍ଡ ବାର୍ ଏବଂ 20% କ୍ୟାସବ୍ୟାକ୍ ସହିତ Samsung Axis bank credit card ଦ୍ୱାରା ରିହାତି ପାଇପାରିବେ ଗ୍ରାହକ। ସେହିପରି ସୋରୁମ୍ ପକ୍ଷରୁ ମଧ୍ୟ 1000 ଟଙ୍କା କିମ୍ବା ତାଠାରୁ ଅଧିକ ମୂଲ୍ୟର ଜିନିଷ କିଣିବା ଦ୍ୱାରା ରିହାତି ପ୍ରଦାନ କରାଯାଉଛି। ତେବେ ମୋବାଇଲ ଫୋନ୍ ଉପରେ ବେଶ୍ ଫାଇଦା ପାଇପାରିବେ ଗ୍ରାହକ। ପ୍ରତ୍ୟେକ ସ୍ମାର୍ଟଫୋନ୍ ପାଇଁ 2 ବର୍ଷର ୱାରେଣ୍ଟି ଦିଆଯାଉଛି। ଏହା ସହିତ ସର୍ବନିମ୍ନ ଦୈନିକ 35 ଟଙ୍କା ସହଜ କିସ୍ତି ମାଧ୍ୟମରେ ବ୍ରାଣ୍ଡେଡ୍ ମୋବାଇଲ ଫୋନ୍ କିଣିବାର ସୁଯୋଗ ଆଣିଛି ଗୁପ୍ତା ଡିଷ୍ଟ୍ରିବ୍ୟୁଟର୍ସ। ଅଧିକା ପରବର୍ତ୍ତୀ ଖବର, ସରକାର ଦେଉଛନ୍ତି କାର୍ ପାଇଁ ଋଣ। ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବା ହେବ ଆହୁରି ସହଜ। ସରକାରୀ ଇ ଅମୃତ ଆପ୍ରେ ମିଳୁଛି ଶସ୍ତା ଋଣ। ଗାଡ଼ି କିଣିବାର ସ୍ୱପ୍ନ ଦେଖୁଥିବା ଲୋକଙ୍କ ପାଇଁ ଖୁସି ଖବର। ଯେଉଁ ଲୋକ ଗାଡ଼ି କିଣିବାକୁ ଚାହୁଁଛନ୍ତି, ସେହି ଲୋକଙ୍କୁ ଇ ଅମୃତ ଆପ୍ରେ ଲୋନ୍ ମିଳୁଛି। ଏହି ଆପ୍ ମାଧ୍ୟମରେ କୌଣସି ଇଲେକ୍ଟ୍ରିକ୍ ବାଇକ୍, ସ୍କୁଟି ଏବଂ ଗାଡ଼ି କିଣିବା ଲାଗି ଲୋନ୍ ନେଇପାରିବେ ଗ୍ରାହକ। ଏଥିସହିତ ଏହି ଆପ୍ ଇଲେକ୍ଟ୍ରିକ୍ ଯାନ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଥାଏ। ଆସନ୍ତୁ ଜାଣିବା କିପରି ଆବେଦନ କରିବେ ଏହି ଲୋନ୍। ଦେଶରେ ଇଲେକ୍ଟ୍ରିକ୍ ଗାଡ଼ିକୁ ପ୍ରୋତ୍ସାହିତ କରିବା ଲାଗି ସରକାର ସଚେତନମୂଳକ ଅଭିଯାନ ଚଳାଉଛନ୍ତି। ଏଥିପାଇଁ ସରକାର ଇ ଅମୃତ ନାମରେ ଏକ ଆପ୍ ଲଞ୍ଚ କରିଥିଲେ। ଏହି ଆପ୍ର ଉଦ୍ଦେଶ୍ୟ ଇଲେକ୍ଟ୍ରିକ୍ ଯାନ ସହିତ ଜଡ଼ିତ ସମସ୍ତ ସୂଚନା ଦେବା। ଇ ଅମୃତ ଆପ୍ ନୀତି ଆୟୋଗ ଏବଂ ୟୁକେ ସରକାର ମିଶି ଆରମ୍ଭ କରିଥିଲେ। ଏହି ଆପ୍ର ଉଦ୍ଦେଶ୍ୟ ଇଭିର ଫାଇଦା, କିପରି ସଞ୍ଚୟ ହେବ ଏବଂ ଇଲେକ୍ଟ୍ରିକ୍ ଗାଡ଼ି ବିକାଶର ସୂଚନା ଦେବା। ଅଧିକା ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟାରୁ 14 ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ। ଦୁର୍ଗାପୂଜା ଛୁଟି ପୂର୍ବରୁ ଯାନବାହନ ଚଳାଚଳ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଜି ସନ୍ଧ୍ୟାରୁ 14 ଘଣ୍ଟିଆ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଘରୋଇ ବସ୍ ବନ୍ଦ ଡାକରା ଦେଇଛି। ତେବେ ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରହିବ ବୋଲି ସଂଘ କହିଛି। ରାଜ୍ୟରେ ସମସ୍ତ ବ୍ଲକ ମୁଖ୍ୟାଳୟରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଚଳାଇବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ ଏହାକୁ ପୂର୍ବରୁ ବିରୋଧ କରି ଆସୁଥିଲେ ଘରୋଇ ବସ୍ ମାଲିକ ସଂଘ। ତେବେ 13 ଜିଲ୍ଲାର 24 ଘରୋଇ ବସ୍ ମାଲିକ ସଂଘ 24 ଘଣ୍ଟିଆ ଧର୍ମଘଟ କରିବ। ଆଜି ସନ୍ଧ୍ୟା 6ଟାରୁ 8ଟା, 8 ତାରିଖ ସନ୍ଧ୍ୟା 6ଟା ଯାଏଁ 14 ଜିଲ୍ଲାରେ ଘରୋଇ ବସ୍ ଗଡ଼ିବନି ବୋଲି ଚେତାବନୀ ଦେଇଛନ୍ତି ସଂଘର ସଦସ୍ୟ। ରାଜ୍ୟ ସରକାରଙ୍କ ଦ୍ୱିତୀୟ ପର୍ଯ୍ୟାୟ ତଥା ବ୍ଲକ ଏବଂ ଜିଲ୍ଲା ସଦର ମହକୁମା ମଧ୍ୟରେ ଟାୟାର 2 ଏସି ବସ୍ ସେବା ନିଷ୍ପତ୍ତିକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଶସ୍ତାରେ ମିଳିବ ଟମାଟୋ। ଶସ୍ତାରେ ଟମାଟୋ ବିକିବେ ସରକାର। ଜାଣନ୍ତୁ କେତେ ଦାମରେ ଆଉ କେଉଁଠି ମିଳିବ। ତେବେ ଟମାଟୋର ଆକାଶ ଛୁଆଁ ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଆଜିଠାରୁ ସରକାର ଶସ୍ତା ମୂଲ୍ୟରେ ଟମାଟୋ ବିକ୍ରି କରିବେ। National cooperative consumer federation NCF ଏବଂ ସଫଳର ଆଉଟଲେଟ୍ ମାଧ୍ୟମରେ ଦିଲ୍ଲୀ ଏବଂ ଏହାର ଆଖପାଖ ସହରଗୁଡ଼ିକରେ କିଲୋ ପିଛା 65 ଟଙ୍କା ମୂଲ୍ୟରେ ଟମାଟୋ ବିକ୍ରି ହେବ। ଉପଭୋକ୍ତା ବ୍ୟାପାର ବିଭାଗର ଜଣେ ଅଧିକାରୀ ଅନୁଯାୟୀ, ଦିଲ୍ଲୀ ଏନ୍ସିଆର୍ରେ ହୋଲସେଲ୍ ଏବଂ ଖୁଚୁରା ମୂଲ୍ୟରେ ଏକ ବଡ଼ ପାର୍ଥକ୍ୟ ଦେଖାଯାଉଛି, କାରଣ କିଛି ବ୍ୟବସାୟୀ ପର୍ବ ଋତୁରେ ବଢ଼ୁଥିବା ଚାହିଦାକୁ ଦୃଷ୍ଟି ରଖି ଅଧିକ ମୂଲ୍ୟରେ ଟମାଟୋ ବିକ୍ରି କରୁଛନ୍ତି। କୌତୂହଳର ବିଷୟ, ଟମାଟୋ କିଲୋଗ୍ରାମ ପିଛା 65 ଟଙ୍କା ମୂଲ୍ୟରେ ବିକ୍ରି କରିବା ସତ୍ତ୍ୱେ ସରକାର କୌଣସି କ୍ଷତି ସହିବେ ନାହିଁ। ଏହା ହୋଲସେଲ୍ ଏବଂ ଖୁଚୁରା ମୂଲ୍ୟ ମଧ୍ୟରେ ଥିବା ବିରାଟ ପାର୍ଥକ୍ୟକୁ ଦର୍ଶାଉଛି। ଅଧିକା ପରବର୍ତ୍ତୀ ଖବର, ଗ୍ୟାସ୍ ସବସିଡିକୁ ନେଇ ସରକାର ଦେଲେ ଖୁସି ଖବର, ଏଣିକି ଉପଭୋକ୍ତାଙ୍କୁ ମିଳିବ ଏହିସବୁ ସୁବିଧା। ତେବେ ସରକାର ଗ୍ୟାସ୍ ସିଲିଣ୍ଡର ସବସିଡି ଯୋଜନାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ସମାଲୋଚନା ମଧ୍ୟ ଅଛି ଯେ ଏହି ଯୋଜନା କେବଳ ଅଳ୍ପ ଲୋକଙ୍କ ପାଇଁ ଉପଲବ୍ଧ। ଏତଦ୍ ବ୍ୟତୀତ ସବସିଡି ଟଙ୍କା ପାଇବାରେ ହିତାଧିକାରୀମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହା ଜଣା ଯେ ମହାଲକ୍ଷ୍ମୀ ଯୋଜନା ନାମରେ ତେଲେଙ୍ଗାନା ସରକାର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ପ୍ରଦାନ କରୁଛନ୍ତି। 500 ଟଙ୍କାରେ ଏକ ଗ୍ୟାସ୍ ସିଲିଣ୍ଡର ଦିଆଯାଉଛି। ତେବେ ରାଜ୍ୟ ସରକାର ପ୍ରଦାନ କରୁଥିବା ଗ୍ୟାସ୍ ସବସିଡି ଟଙ୍କା ନ ପାଇ ଅନେକ ଗ୍ରାହକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିପରି ଯନ୍ତ୍ରଣା ଭୋଗୁଥିବା ହିତାଧିକାରୀମାନେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଯୋଗାଣ ଏଜେନ୍ସି ଏବଂ ଏମ୍ପିଡିଓ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ଯେତେବେଳେ ଏହା ମହବୁବନଗର ଜିଲ୍ଲାକୁ ଆସେ, ସେଠାରେ ସମୁଦାୟ 1,60,000 ରାସନ କାର୍ଡ଼ ଅଛି। ତେବେ ଏହି ପରିବାରଗୁଡ଼ିକ ମଧ୍ୟରେ ପ୍ରାୟ 1.3 ଲକ୍ଷ ପରିବାରରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ସଂଯୋଗ ଅଛି। ମାତ୍ର 84,000 ପରିବାର ପାଇଁ ଗ୍ୟାସ୍ ସବସିଡି ଯୋଜନା କାର୍ଯ୍ୟକାରୀ ହେଉଛି। ଆହୁରି ଅନେକ ଲୋକ ଏପର୍ଯ୍ୟନ୍ତ ଏହି ଯୋଜନା ପାଇବାକୁ ଯାଉଛନ୍ତି। ତେବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର କିଣିବା ଉପରେ କେନ୍ଦ୍ର ସରକାର 46 ଟଙ୍କା ସବସିଡି ପ୍ରଦାନ କରୁଛନ୍ତି ଏବଂ ରାଜ୍ୟ ସରକାର 3225 ଟଙ୍କା ସବସିଡି ଦେଉଛନ୍ତି। ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀମାନେ 500 ଟଙ୍କା ପାଇଁ ଏକ ସିଲିଣ୍ଡର ପାଉଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆହୁରି 7 ଦିନ ଯାଏ ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା। ଏନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ଆହୁରି 7 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ରହିଥିବା ବେଳେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ରହିବ, ଯାହାକୁ ନେଇ ସତର୍କ ଜାରି କରିଛି ପାଣିପାଗ ବିଭାଗ। ତେବେ ରାଜ୍ୟ ଉପରେ ବର୍ତ୍ତମାନ କୌଣସି ପାଣିପାଗର ନିୟାମକ ସକ୍ରିୟ ନଥିଲେ ମଧ୍ୟ କିଛି ଦିନ ବର୍ଷା ଲାଗି ରହିବ। ସେପଟେ ବର୍ଷା ହେଉଥିଲେ ମଧ୍ୟ ଅନେକ ସ୍ଥାନରେ ଏବେ ବି ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ବିଜୁଳି ଘଡ଼ଘଡ଼ି ସତର୍କ। ତେବେ ଆଗାମୀ 3 ଘଣ୍ଟା ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ସତର୍କ ରହିଲା ପାଣିପାଗ ବିଭାଗ। ଏନେଇ 7 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, କଟକର ଏବଂ ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବାହାରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେପଟେ ଉତ୍ତର ବଙ୍ଗୋପସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଥିବା କାରଣରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୋଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼, ଭୁବନେଶ୍ୱର, ଝାରସୁଗୁଡ଼ା ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। କିଛି ସ୍ଥାନରେ ବଜ୍ରପାତ ସହିତ ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ସାରା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। କିଛି ସ୍ଥାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି 9 ତାରିଖ ଅର୍ଥାତ୍ ପରଦିନ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼, କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଝାରସୁଗୁଡ଼ା ଓ ବାଲେଶ୍ୱର ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରୁଥିବା ବେଳେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବଜ୍ରପାତ, ଘଡ଼ଘଡ଼ି ପବନ ବୋହିପାରେ। ଅଧିକା ପରବର୍ତ୍ତୀ ଖବର, ନାବାର୍ଡ଼ରେ ବାହାରିଲା ନିଯୁକ୍ତି, ଦଶମ ପାସ୍ କରିଥିଲେ ମିଳିବ ଚାକିରି। ନାବାର୍ଡ଼ ପକ୍ଷରୁ ବାହାରିଲା 100 ପଦବୀ, ଆବେଦନର ଶେଷ ତାରିଖ ଜାଣି ରଖନ୍ତୁ। National Bank for Agricultural and Rural Development NABARD ପକ୍ଷରୁ ବାହାରିଲା ନିଯୁକ୍ତି ସୁଯୋଗ। ଚାକିରି କରିବା ପାଇଁ ଯୁବପିଢ଼ିଙ୍କୁ ଏକ ପ୍ରକାର ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଜଣେ ବ୍ୟକ୍ତି ଦଶମ ପାସ୍ କରିଛନ୍ତି ଏବଂ ନିଯୁକ୍ତି ପାଇଁ ଆବେଦନ ଭାଷା ବିଷୟରେ ଜ୍ଞାନ ରହିଛି, ତାହେଲେ ଏହା ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଟେ। ନାବାର୍ଡ଼ର ଅଫିସ୍ ଆସିଷ୍ଟାଣ୍ଟ ଗ୍ରୁପ୍ ସିରେ 108 ପଦବୀରେ ଭର୍ତ୍ତି ନେଇ ଘୋଷଣା ହୋଇଛି। ଇଚ୍ଛୁକ ଏବଂ ଯୋଗ୍ୟ ଆଶାୟୀମାନେ ନାବାର୍ଡ଼ର ଅଫିସିଆଲ ୱେବସାଇଟ୍ www.nabard.orgକୁ ଯାଇ ଆବେଦନ କରିପାରିବେ। ତେବେ ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଅକ୍ଟୋବର 2 ତାରିଖରୁ ଏହି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅକ୍ଟୋବର 21 ତାରିଖ ଯାଏଁ ଚାଲିବ। ଆଶାୟୀଙ୍କୁ ମାଟ୍ରିକ ପାସ୍ କରିଥିବା ଆବଶ୍ୟକ। ପୂର୍ବତନ ସୈନିକମାନଙ୍କ ପାଇଁ ଦଶମ ପାସ୍ ସହିତ 15 ବର୍ଷର ଏକ୍ସପିରିଏନ୍ସ ରହିଥିବା ଜରୁରୀ। ଅଧିକା ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରୀଙ୍କୁ ମାଗଣା ଖାଦ୍ୟ। ଟ୍ରେନରେ ଯାତ୍ରୀଙ୍କୁ ମାଗଣା ଖାଦ୍ୟ। ଟ୍ରେନରେ କିପରି ଆରମ୍ଭ ହେଲା ଏହି ସେବା ଜାଣନ୍ତୁ। ଦୂର ସ୍ଥାନକୁ ଯିବା ପାଇଁ ଟ୍ରେନ୍ ଯାତ୍ରା କରିବାକୁ ସମସ୍ତେ ପସନ୍ଦ କରିଥାନ୍ତି, କାହିଁକି ନା ସୁଲଭ ମୂଲ୍ୟ ସହିତ ଆରାମଦାୟକ ଯାତ୍ରା ଅନୁଭୂତି ଟ୍ରେନ୍ରୁ ହିଁ ମିଳିଥାଏ। ଟ୍ରେନ୍ରେ ଲମ୍ବା ଯାତ୍ରା ସମୟରେ କ'ଣ ଖାଇବେ, ତାହାକୁ ନେଇ ସମସ୍ତେ ଚିନ୍ତାରେ ଥାନ୍ତି। କିଏ କିଏ ଘରୁ ଖାଇବା ତିଆରି କରି ନେଇଥାନ୍ତି ତ ଆଉ କିଏ ଟ୍ରେନ୍ରେ ମିଳୁଥିବା ଖାଦ୍ୟ କିଣି ଖାଇଥାନ୍ତି। ଦେଶରେ ଏମିତି ଏକ ଟ୍ରେନ୍ ଚଳାଚଳ କରୁଛି, ଯେଉଁଥିରେ ଯାତ୍ରା କଲେ ଯାତ୍ରୀଙ୍କୁ ଖାଇବା ଟେନସନ୍ ଚୁଟୁକିରେ ଦୂର ହୋଇଯାଏ, କାହିଁକି ନା ବିନା କୌଣସି ମୂଲ୍ୟରେ ଟ୍ରେନ୍ ଖାଦ୍ୟ ପରସାଯାଏ। ଯାତ୍ରୀଙ୍କୁ ମାଗଣା ଖାଦ୍ୟ ଦିଆଯାଇଥାଏ। ଆପଣ ଜାଣିଛନ୍ତି କି କେଉଁ ଟ୍ରେନ୍ରେ ଗଲେ ମିଳିବ ମାଗଣା ଖାଦ୍ୟ? ଆସନ୍ତୁ ଜାଣିବା କେଉଁ ଟ୍ରେନ୍ରେ ଯାତ୍ରୀଙ୍କୁ ଦିଆଯାଉଛି ମାଗଣା ଖାଦ୍ୟ। ଏହି ଟ୍ରେନ୍ରେ ମାଗଣା ଖାଦ୍ୟ।
ସଚଖଣ୍ଡ ଏକ୍ସପ୍ରେସ୍ 12715ରେ ଯାତ୍ରୀଙ୍କୁ ଦିଆଯାଏ ମାଗଣା ଖାଦ୍ୟ। ଏହି ଟ୍ରେନ୍ ମହାରାଷ୍ଟ୍ରର ନାନ୍ଦେଡ଼, ହାଜୁର ସାହେବ ଏବଂ ପଞ୍ଜାବର ଅମୃତସର ମଧ୍ୟରେ ଚାଲିଥାଏ। ଯେଉଁ ଯାତ୍ରୀମାନେ ଏହି ଟ୍ରେନ୍ରେ ଯାତ୍ରା କରନ୍ତି, ସେମାନଙ୍କୁ ଖାଦ୍ୟ ଏବଂ ପାନୀୟ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ପଡ଼େ ନାହିଁ। ବହୁ ବର୍ଷ ହେବ ଟ୍ରେନ୍ରେ ଯାତ୍ରୀଙ୍କୁ ଖାଦ୍ୟ ଦିଆଯାଉଛି। ତେବେ ସଚଖଣ୍ଡ ଏକ୍ସପ୍ରେସ୍ ଟ୍ରେନ୍ ଭୋପାଳ, ନୂଆଦିଲ୍ଲୀ ସମେତ 39ଟି ଷ୍ଟେସନରେ ରହିଥାଏ। ସେଥିମଧ୍ୟରୁ 6ଟି ଷ୍ଟେସନ ମନମାଦ, ନାନ୍ଦେଡ଼, ଭୁସାଭାଲ, ଭୋପାଳ, ଗ୍ୱାଲିୟର ଏବଂ ନୂଆଦିଲ୍ଲୀରେ ଯାତ୍ରୀମାନଙ୍କୁ ମାଗଣା ଖାଦ୍ୟ ଦିଆଯାଇଥାଏ। ଅଧିକା ପରବର୍ତ୍ତୀ ଖବର, କେବେ ହେବ ଯୁକ୍ତ 2 ପରୀକ୍ଷା? ଯୁକ୍ତ 2 ପରୀକ୍ଷା ତାରିଖ ଘୋଷଣା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ରାଜ୍ୟରେ ଯୁକ୍ତ 2 ପରୀକ୍ଷାକୁ ନେଇ ନୂଆ ଅପଡେଟ୍ ଆସିଛି। 2-2 ପରୀକ୍ଷା ତାରିଖ ଘୋଷଣା କରିଛି CHSE। ଫେବୃଆରୀ ମାସ 15 ତାରିଖରୁ ମୁଖ୍ୟ ପରୀକ୍ଷା ଓ ଡିସେମ୍ବର 26ରୁ ଯୁକ୍ତ 2 ଇଣ୍ଟରନାଲ ପରୀକ୍ଷା ଆରମ୍ଭ ହେବ। ଏଥର ଯୁକ୍ତ 2 ପରୀକ୍ଷା ଦୁଇ ଭାଗରେ ବିଭକ୍ତ ହୋଇଛି। CHSEର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ଏ ବାବଦରେ ସୂଚନା ଦେଇଛନ୍ତି। CHSE ମୁତାବକ ଡିସେମ୍ବର 26ରୁ 30 ତାରିଖ ପର୍ଯ୍ୟନ୍ତ ଇଣ୍ଟରନାଲ ପରୀକ୍ଷା ଚାଲିବ। ଏହାପରେ ଜାନୁଆରୀ 2ରୁ 12 ତାରିଖ ପର୍ଯ୍ୟନ୍ତ ପିଲାମାନେ ପ୍ରାକ୍ଟିକାଲ ପରୀକ୍ଷା ଦେବେ। ଏହାପରେ ଫେବୃଆରୀ 15ରୁ ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ପିଲାମାନେ ଯୁକ୍ତ 2 ମୁଖ୍ୟ ପରୀକ୍ଷା ଦେବେ। ପରୀକ୍ଷା ଶେଷ ହେବାର 45 ଦିନ ଭିତରେ ସମସ୍ତ ବିଭାଗର ରେଜଲ୍ଟ ପ୍ରକାଶ ପାଇବ। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ସମୟରେ ପିଲାଙ୍କର ଫର୍ମ ପୂରଣ ପ୍ରକ୍ରିୟା ଚାଲିଥିବା ବେଳେ 75% ଉପସ୍ଥାନ ନଥିଲେ ଆଡ଼ମିଟ୍ କାର୍ଡ଼ ମିଳିବନି ବୋଲି କୁହାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଫର୍ମ ଫିଲ୍ଅପ୍ କରିନଥିବେ, ସେମାନେ ଫାଇନ୍ ଡେଟ୍ରେ ଆବେଦନ କରିପାରିବେ ବୋଲି କୁହାଯାଉଛି।